ଯାଏ କେତେ ନା ଆସେ କେତେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି, ତୁମେ ମୋର ସବୁଠାରୁ ବଡ଼ ଭକ୍ତ ବୋଲି ଜାଣନ୍ତି ଏ ସାରା ସଂସାରେ। ହେଲେ
ହେ ଆର୍ଦ୍ରତ୍ରାଣ ନାରାୟଣ, ହେ ଗୋଲକ ବିହାରୀ ବିଷ୍ଣୁ, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମର କ'ଣ ଦରକାର ଥିଲା ଯେ ମର୍ତ୍ତ୍ୟପୁରେ କଳି ଲଗାଇବା?
ପ୍ରଭୁ।
ଆଉ ନାଗଦେବୀ ଏ ସଂସାରରେ ପୂଜା ପାଇଲେ କ୍ଷତି କ'ଣ?
ପ୍ରଭୁ।
ମୁଁ ବଳିକୁ ଚାପିଥିଲି ପାତାଳପୁରକୁ, ସେ ପୁଣି କ'ଣ ଫେରାଇ ଦେଇଥିଲେ ପାତାଳପୁରରୁ ତାଙ୍କର?
ପ୍ରଭୁ।
ଆଉ ତ୍ରେତୟାରେ ସୀତାସତୀ ହୋଇଥିଲେ ପାତାଳଗାମୀ, ସେ ପୁଣି କ'ଣ ଫେରାଇ ଦେଇଥିଲେ ପାତାଳ ପୁରରୁ ତାଙ୍କର ଦେବର୍ଷି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେଲେ ପ୍ରଭୁ।
ଦେବର୍ଷି,
ମୁଁ ଯେ ବ୍ରହ୍ମାଙ୍କର ଶ୍ରେଷ୍ଠ ମାନସ ପୁତ୍ର, ମୋର କଳିର ବୀଣାଟା ଯେଉଁଠି ବାଜିବ ସେଠି କଳିଜାତ ହେବ ପ୍ରଭୁ, ସେଠି କଳିଜାତ ହେବ ନା।
ଦେବର୍ଷି, ତୁମର କାର୍ଯ୍ୟ ନିଶ୍ଚୟ ସଫଳ ହେବ ଦେବର୍ଷି।
ପ୍ରଭୁ।
ନିଶ୍ଚୟ ସଫଳ ହେବ।
ପ୍ରଭୁ।
ଶୁଣ ଦେବଜତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି। ଦେବର୍ଷି, ଶୁଣ ଦେବଜତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି। ଶୁଣ ଦେବଜାତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି। ଦିବସ ବରଷ ମାତ୍ର କର ଅପେକ୍ଷାରେ ରତ, ଦିବସ ବରଷ ମାତ୍ର କର ଅପେକ୍ଷାରେ ରତ, ନିଶ୍ଚୟ ପୂର୍ଣ୍ଣ ହୋଇବ ମନର ଭାରତୀ। ଶୁଣ ଦେବ ଜାତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି।
ସଫଳ ହେବ ଦେବର୍ଷି।
ପ୍ରଭୁ।
କିନ୍ତୁ ଏବେ ନୁହେଁ।
ପ୍ରଭୁ।
ଦୀର୍ଘ 12 ବର୍ଷ ପରେ। ନଚେତ ବିଧିର ବିଧାନ ଆଗରେ ଆମେ ଦୋଷୀ ହୋଇଯିବା ଦେବର୍ଷି।
ପ୍ରଭୁ।
ଆମେ ଦୋଷୀ ହୋଇଯିବା।
ପ୍ରଭୁ।
ଏବେ ମୁଁ ଆସୁଛି, ଆସୁଛି ଦେବର୍ଷି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ନାରାୟଣ ଶ୍ରୀମନ ନାରାୟଣ।